ଇଞ୍ଜେକ୍ସନ ମାର କି ଔଷଧ ଦିଅ, ବାସ୍ ମୋତେ ଠିକ୍ କର। ନିର୍ଣ୍ଣାୟକ ମୁକାବିଲା ପୂର୍ବରୁ ଜ୍ୱରରେ କମ୍ପୁଥିଲେ ସୂର୍ଯ୍ୟକୁମାର ଯାଦବ। ଅଷ୍ଟ୍ରେଲିଆ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ 2-1ରେ ଜିତି ନେଇଛି ଭାରତ। ରବିବାର ହାଇଦ୍ରାବାଦରେ ଖେଳାଯାଉଥିବା ନିର୍ଣ୍ଣାୟକ ମୁକାବିଲାର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଦମଦାର ଇନିଂସ ଖେଳିଥିଲେ। ସେ କ୍ରିଜକୁ ଆସିବା ମାତ୍ରେ ଅଷ୍ଟ୍ରେଲିଆ ବୋଲରଙ୍କ ଉପରେ ଭାରି ପଡ଼ିଥିଲେ। 360 ଡିଗ୍ରୀ ନାମରେ ପରିଚିତ ସୂର୍ଯ୍ୟକୁମାର ପଡ଼ିଆର କୋଣ ଅନୁକୋଣରେ ବାଉଣ୍ଡ୍ରି ମାରିଥିଲେ। ହେଲେ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ଏହି ଇନିଂସ ସେତେଟା ସହଜ ନଥିଲା, କାରଣ ସେ ମ୍ୟାଚ୍ ପୂର୍ବରୁ ଜ୍ୱରରେ ପୀଡ଼ିତ ଥିଲେ। ମ୍ୟାଚ୍ ପରେ ବିସିସିଆଇ ସୂର୍ଯ୍ୟକୁମାର ଯାଦବ ଏବଂ ଅକ୍ଷର ପଟେଲଙ୍କ ଇଣ୍ଟରଭ୍ୟୁ ପୋଷ୍ଟ କରିଛି। ଦୁଇ ଖେଳାଳିଙ୍କ ମଧ୍ୟରେ ଆଲୋଚନା ସମୟରେ ସୂର୍ଯ୍ୟ କହିଛନ୍ତି ଯେ ମ୍ୟାଚ୍ ପୂର୍ବରୁ ସେ ଜ୍ୱରରେ କମ୍ପୁଥିଲେ, କିନ୍ତୁ ଇଞ୍ଜେକ୍ସନ ମାରି ସେ ମଇଦାନକୁ ଓହ୍ଲାଇଥିଲେ। ଅକ୍ଷର ପଟେଲ ଯାଦବଙ୍କୁ ପଚାରିଥିଲେ ଯେ ସକାଳେ ଯେତେବେଳେ ମୁଁ ଉଠିଲି, ଫିଜିଓ ରୁମ୍ରେ ବହୁତ ଗହଳି ଚହଳି ଲାଗି ରହିଥିଲା ଏବଂ ସମସ୍ତେ ଆପଣଙ୍କ ବିଷୟରେ ପଚାରୁଥିଲେ, ସେହି ସମୟରେ କ'ଣ ଘଟିଥିଲା? ସୂର୍ଯ୍ୟକୁମାର ଯାଦବ କହିଛନ୍ତି, ପାଣିପାଗ ବଦଳୁଛି ଏବଂ ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଭ୍ରମଣ କରୁଛେ। ଏମିତିରେ ତାଙ୍କ ପେଟ ବ୍ୟଥା ହୋଇଥିଲା ଏବଂ ପରେ ଜ୍ୱର ଆସିଥିଲା।